ସଜେ ନା ହେଲେ ଆମର ସମ୍ବଲପୁରୀ ଗୋଟେ କଥା ଯେ ବନେଇକି ରସି ଯେ ହେଲେ ତାହାର ପ୍ରଶାସନ ଚେତବା ଦେଶବା ଆପଣଙ୍କୁ ଆସିବାର ପଡ଼ିବ। ମୁଇଁ ପ୍ରେସ୍ ମିଡିଆ ବନ୍ଧୁକେ ଆଉ ମୋଷ୍ଟଲି ଓକିଲ ବନ୍ଧୁ ମାନକେ ମୁଁ କହୁଛେ, କେନ୍ କିସମର ପାଠ ପଢୁଛନ୍ ଆର୍ କେନ୍ କିସମର ଆପଣ ଓକିଲ ଭାଇ ମାନେ ସହାୟତା କରୁଛନ୍ ଏନକ୍ରୋଚମେଣ୍ଟକାରୀ ମାନକେ ଯେ।
ପରିପ୍ରେକ୍ଷୀରେ ଆପଣ ଏ ଜାଗାରୁ ଉଠି ଯାଉନ୍। ମେମୋରାଣ୍ଡମ୍ କାଣା ଦେବେ?
ଗୋଟେ ମେମୋରାଣ୍ଡମ୍ ଲାଗି ଆମେ ରେଡି କରି ନାଇଁ ପାରି। ମୁଇଁ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସନ୍ଧ୍ୟା 5 ବଜେ ଗୋଟେ ମେମୋରାଣ୍ଡମ୍ ଦିଆହେବା ନାଗରିକ ମଞ୍ଚ ତରଫରୁ, ଆପଣମାନେ ସମସ୍ତଙ୍କ ନାଗରିକ ମଞ୍ଚ ତରଫରୁ ମାନ୍ୟବର କଲେକ୍ଟରଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ଆମେ ଖାଲି ସବ୍ କଲେକ୍ଟର ଆଜ୍ଞା କାଣା ମେସେଜ ଧରିକି ଆସିଛନ୍ ଏବଂ ନାଗରିକମାନଙ୍କୁ କାଣା କହୁଛନ୍, ତାର ଉପରେ ଖାଲି ଆଲୋଚନା କରିବୁ ଆଉ ତାପରେ ଆମେ ଯେନ୍ଟା ବି ପ୍ରସ୍ତାବ ରହିଲା ସେ ଉପରେ ଆଲୋଚନା କରିବୁ।
ଧନ୍ୟବାଦ। ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଲେଙ୍କୁ ମିଶ୍ର ଛକରେ ବରଗଡ଼ ସଚେତନ ନାଗରିକ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାନେ ସମସ୍ତେ ମିଶିକିରି ଏ ଜାଗାରେ ଗୋଟେ ଧାରଣା କରିଛନ୍। ମୁଇଁ ଆଜ୍ଞାମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି ଯେ ଯାହା ଯଦି ତାଙ୍କର ଲିଖିତ ଜିନିଷ ଅଛି, ସେଟା ଆମେ ବିଭିନ୍ନ ଫୋରମରେ ତର୍ଜମା କରମୁ। ଆଉ ଆଜ୍ଞାମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରମି ଯେ ରାସ୍ତାରୁ ଛାଡ଼ି ଦଉନ୍, ଏ ଜାଗାରେ ଲୋକ ଯିବାର ଆବାର ଅସୁବିଧା ହେଉଛି। ଆଉ ଯାହା ବି ଦାବିପତ୍ର ଅଛେ, ସେ ଦାବିପତ୍ର ଦଉନ୍, ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକରି ସେଟାକେ ଆମେ ତର୍ଜମା କରମୁ।
ଯେ ଆଜ୍ଞା, ଆମର ଗୋଟେ ଅନୁରୋଧ ଅଛି, ଦୀର୍ଘ 2.5 ବର୍ଷ ହେଲା ଆଜ୍ଞା, ଆପଣମାନେ ଗୋଟେ ସରକାରଙ୍କ ଗୋଟେ ଅର୍ଡର ଆସିଛେ, 1.5 ମାସ 2 ମାସ ଭିତରେ ଅନେକ ଜାଗା ଭାଙ୍ଗି ଦେଲେନ। ଏ ସାମ୍ନାରେ ବି ଦେଖୁନ୍, ଭଙ୍ଗା ହେଇଛେ ଗତକାଲି। ଆମେ ତ ଆପଣଙ୍କୁ ସ୍ୱାଗତ ବି କରିଛୁ ଯେ ବରଗଡ଼ର ବିକାଶରେ ବରଗଡ଼ ନାଗରିକ ମଞ୍ଚ, ବରଗଡ଼ର ବାସୀ ଆପଣଙ୍କୁ ସ୍ୱାଗତ କରିଛି ଏବଂ ଧନ୍ୟବାଦ ବି ଜ୍ଞାପନ କରିଛନ୍। ଦୀର୍ଘ 2.5 ବର୍ଷ ହେଲା ଆମେ ବରଗଡ଼ ବାର ଆସୋସିଏସନ ଏବଂ ସମଲେଶ୍ୱରୀ ସଂଘ ଏବଂ ଅମରପାଲ ବନ୍ଧୁମାନେ ଏବଂ ବିଭିନ୍ନ ୱାର୍ଡର ପଞ୍ଚାୟତର ବନ୍ଧୁମାନେ ଲେଖିକି ଦେଇଥିଲେ। ଆମେ ସେ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଅଛି, ଆଦେଶକେ ପାଳନ କରିଛୁ ଏବଂ ଆପଣଙ୍କୁ ସହାୟତା ବି କରିଛୁ, ଆପଣଙ୍କ ସାଥ ବି ଦେଇଛୁ। ଯଦିଓ ନାଗରିକମାନେ ଆମକୁ ଗାଲି ଦେଇଛନ୍, ଆମେ ଗାଲିକେ ବି ସହିଛୁ। ବର୍ତ୍ତମାନ ଆମେ ଲିଖିତ ଆକାରରେ ଆଜ୍ଞା, କିଛି ଦିନ ତଳେ ଆମେ କଲେକ୍ଟରକୁ ଦେଇଥିଲୁ, ବରଗଡ଼ ନାଗରିକ ମଞ୍ଚ ତରଫରୁ ଗୋଟେ ଲେଖିକି ଦେଇଥିଲୁ ଯେ ଆଜ୍ଞା, ଯଦି ଦରକାର ପଡ଼େ ଆମେ ରାସ୍ତାକେ ଓହ୍ଲାମୁ, ଇଏ ଉପରେ ଆପଣ ଆଲୋକପାତ କରୁନ୍ ବୋଲି। କିନ୍ତୁ ବରଗଡ଼ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ମହୋଦୟ କୌଣସି ପ୍ରକାର ଷ୍ଟେପ୍ ଏତ୍କି ଲୋକ ନାହିଁ। ଆପଣମାନେ ବିକାଶ କରୁଛନ୍, ବିକାଶରେ ବରଗଡ଼ ନାଗରିକ ମଞ୍ଚ ଆପଣଙ୍କ ସାଙ୍ଗେ ଅଛି, ବରଗଡ଼ ନାଗରିକ ଆପଣଙ୍କ ସାଙ୍ଗେ ଅଛି, ସାରା ପ୍ରେସ୍ ମିଡିଆ ବନ୍ଧୁମାନେ ଆପଣଙ୍କ ସାଙ୍ଗେ ଅଛନ୍, ସାରା ବରଗଡ଼ ଜିଲ୍ଲା ଆପଣଙ୍କ ସାଙ୍ଗେ ଅଛି। କିନ୍ତୁ ଆଜ୍ଞା, ଆପଣଙ୍କର ଆସୁରାନ୍ସ ପାଣିରେ ଗାର ହେଇଯାଉଛି। ଆପଣଙ୍କର ଆସୁରାନ୍ସ ଦଉନ୍, ଠିକ୍ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆସନ୍ତା କାଲି ଡେଟ୍ ବି ଅଛି। ଆପଣ କିନ୍ତୁ ଆସୁରାନ୍ସ ଦଉନ୍, ଯେନ୍ଟା ସରକାରୀ ଜାଗା ଅଛି, ଯେନ୍ ଜାଗା ଉପରେ ଷ୍ଟେ ନାଇନ, ସେ ଜାଗାକେ ଆପଣ ଉଚ୍ଛେଦ କରିବେ ଏବଂ କେତେ ଦିନ ଭିତରେ ଉଚ୍ଛେଦ କରିବେ, ଏଇଟା ଆପଣ କଲେକ୍ଟର ସାଙ୍ଗରେ କଥା ହଉନ୍, ନହେଲେ ଜିଲ୍ଲାପାଳଙ୍କୁ ଡାକୁନ୍ ଏଇ ଜାଗାରେ, ନହେଲେ ଆପଣ ଜବାବ ଦେଇକି ଯାଉନ୍, ଯଦ୍ୱାରା କି ଆମେ ଆମର ପ୍ରସ୍ତାବ ନେବୁ, ଏଇ ଜାଗାରେ ରାସ୍ତା କରବୁ, ନା ହେଲେ ଆଜ୍ଞା ଆମେ ବସିବୁ ଏଇ ଜାଗାରେ।
ଗୋଟେ ଜିନିଷ ଅନୁରୋଧ କରିବି ଯେ ଆପଣମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଏ ଜାଗାରୁ ଉଠି ଯାଉନ୍। ଯାହା ଯାହା ଦାବି ଅଛେ, ସେଟା ଆମେ ଗୋଟେ ବିଭିନ୍ନ ଫୋରମରେ ଆମେ ସମସ୍ତେ ବସମା। ଯେନ୍ ଜାଗାରେ ଷ୍ଟେ ଅଛେ, ଷ୍ଟେ ତ ଚାଲିଛେ, ତାର ମାନେ କୋର୍ଟ ପ୍ରୋସେସରେ ଅଛେ, ସେଟାକେ ଆମେ କୋର୍ଟକେ ଆମେ ଅନର ବି କର୍ମା। ଯେନ୍ ଜାଗାରେ ଷ୍ଟେ ନାଇଁନ, ସେ ଜାଗାକେ ଆମେ ନିହାତି ଭାବରେ ମାନେ ଡେଭଲପମେଣ୍ଟର କଣ୍ଟେକ୍ସଟରେ, ଡେଭଲପମେଣ୍ଟ ଯେନ୍ ଜାଗାରେ ହଉଛେ, ସେ ଜାଗାରେ ଆମେ ନିହାତି ଯଦି କିଛି ଡେଭଲପମେଣ୍ଟ ହଉଛେ, ସରକାରୀ ଜାଗା ଅଛେ, ନିହାତି ଭାବରେ ଆଗାମୀ ଦିନରେ ଆମେ ତାର ଉଚ୍ଛେଦ ପ୍ରକ୍ରିୟାକେ ଆରମ୍ଭ କର୍ମା।
ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ କଥା ହଉଛି ଆଜ୍ଞା, ଦେଖୁନ୍ ସାର୍, ଆମର ପାଖେ ଗୋଟେ ଡକୁମେଣ୍ଟ ଅଛି ଆଜ୍ଞା। ଆଜ୍ଞା, ଟିକେ ଶୁଣୁନ୍ ଆଜ୍ଞା, ଆମେ ବସିବା।
ଆଜ୍ଞା, ବହୁତ ଧୈର୍ଯ୍ୟ ସହିତ ମୁଇଁ ଶୁଣୁଥିଲି। କଲେକ୍ଟର ସବ୍ କଲେକ୍ଟର ଆଜ୍ଞା, ମୋର ଜୁହାର। ନାଗରିକ ମଞ୍ଚର ସବୁ ମେମ୍ବର୍ସ ଆଉ ଯେ ପବ୍ଲିକ ଅଛନ୍ ସମସ୍ତେ ଜୁହାର। ଆଜ୍ଞା, 95 ମସିହାରେ ମୁଇଁ ଯେତେବେଳେ ବିଏ ପଢ଼ବାର୍ ଲାଗି ବରଗଡ଼କେ ହେଲି, ବଲାଙ୍ଗୀରରେ ଆମର ସବୁ ଲୋକ ବନ୍ଧୁବାନ୍ଧବ ଗଭର୍ଣ୍ଣମେଣ୍ଟ ବସ୍ ଆଜ୍ଞା, ମୋର ବାପା ସାଙ୍ଗେ ଏଇ ବାଟେ ଫୁର ଫୁର କରି ଉଡ଼ିକି ଯାଉଥିଲୁ। 95 ମସିହାରେ ମୁଁ ବିଏ ପଢ଼ବାର୍ ଲାଗି ଆଇଲି, ସେତ୍କି ବେଲକେ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଆଉ ନାଇଁ ଚାଲୁଥାଏ ଆଜ୍ଞା। ତ 85 ମସିହାରେ ବଢ଼ିଆ ଚାଲୁଥିଲା ଆଜ୍ଞା। ଏ ରାସ୍ତା 85 ମସିହାରୁ ଧୀରେ ଧୀରେ କରି ଏନକ୍ରୋଚମେଣ୍ଟ ହେବାର ଆରମ୍ଭ ହେଇଛେ। ମୋର ଜାଣବାରେ ମୁଇଁ ଗୋଟେ କଣ୍ଟାପାଲିର ବାସିନ୍ଦା, ହେଲେ 95 ମସିହାରେ ବରଗଡ଼ର ବାସିନ୍ଦା ଆଜ୍ଞା। ବରଗଡ଼ରେ ମୁଇଁ ରହୁଛେ, ସକାଳୁ ବେଲବୁଡ଼ା ଯାକ ବରଗଡ଼କେ ନା ହେଲେ ମୋର ପେଟର ଦାନା ନାଇଁ ମିଲେ କି ଯେନ୍ଟା ଖାଇଛି ହଜମ ନାଇଁ ହୁଏ। ଦିନକ ଚାରିଥର ବରଗଡ଼ ବି ଆଇছে ଆଜ୍ଞା। ମୁଇଁ କଣ୍ଟାପାଲି ଆଇছে ଏଇ ଆନ୍ଦୋଳନରେ ଯୋଗଦାନ କରିବା ଲାଗି। ସଫଳ ମହୋଦୟକେ କହୁଛେ, 95 ମସିହାରୁ କାହାର ଦମରେ ଇ ଆଜ୍ଞା ମାନେ ଯେନ୍ ମାନେ ଏନକ୍ରୋଚମେଣ୍ଟ କରୁଛନ୍, ସେ ଆଜ୍ଞା ମାନେ କାହାର ଦମରେ କରୁଛନ୍? ଆର୍ ଏଇ ପଟୋରୀ ତହସିଲଦାରର ଦମରେ ଆଜ୍ଞା। ସେମାନେ ଲେଖି ଦଉଛନ୍, ବାବୁ ଏସ୍କୋରେ ତୁଇ ଏସ୍ କର ଆଉ କରୁଛନ୍। ତେଣୁ ଏ ସମସ୍ତେ ତର୍ଜରେ ହଉ, ମୁଇଁ ପ୍ରେସ୍ ମିଡିଆ ବନ୍ଧୁକେ ଆଉ ମୋଷ୍ଟଲି ଓକିଲ ବନ୍ଧୁ ମାନକେ ମୁଁ କହୁଛେ।
କେନ୍ କିସମର ପାଠ ପଢୁଛନ୍ ଆର୍ କେନ୍ କିସମର ଆପଣ ଓକିଲ ଭାଇ ମାନେ ସହାୟତା କରୁଛନ୍ ଏନକ୍ରୋଚମେଣ୍ଟକାରୀ ମାନକେ ଯେ କ୍ଷମା କରିବେ ଆଜ୍ଞା, ହୁଏତ ଅଧିକା ହେଇପାରେ। ତେଣୁ ନାଇଁ, ସତ୍ କଥାକେ ଆଜ୍ଞା ଗଲା ଘୁଟି ଦିଆଯାଉଛେ। ପବ୍ଲିକ ହିସାବରେ ମୁଇଁ ଅନୁରୋଧ କଲି ଯେତେବେଳେ ଆଜ୍ଞା ଘୁର୍ତେଇ କରି ଉଠୁନ୍ ବୋଲିକି କହୁଛନ୍ ଆଜ୍ଞା, କି ମାନେ ଅଶିକ୍ଷିତ କିଏ ନୁହେଁ ସେ କି ଏନ୍ତା ଆନ୍ଦୋଳନ କଲେ, ରୋଡ ଜାମ୍ କଲେ, ରାସ୍ତା ବନ୍ଦ କଲେ ଖରାପ ହେ, ଏ ସବୁ ଆଜ୍ଞା ଜାଣିଛନ୍। ତଥାପି ଭୁଲ କାଇଁ କରୁଛ ଆଜ୍ଞା? କାରଣ ସଜେ ନା ହେଲେ ଅସଜିଆ କରବାକେ ପଡ଼୍ସି। ସଜେ ନା ହେଲେ ଆମର ସମ୍ବଲପୁରୀ ଗୋଟେ କଥା ଯେ ବନେଇକିରି ଅସଜିଆ ହେଲେ ତାହାର ପ୍ରଶାସନ ଚେତବା ତେତବା ଆପଣଙ୍କୁ ଆସିବାକୁ ପଡ଼ିବ। ପ୍ରହ୍ଲାଦ ମହାଣା ଆଜ୍ଞା, ଗୋଦାପାଲି ଇ ବରଗଡ଼ର ବାସିନ୍ଦା।
ହେଲା, ଆମର ପାଖରେ ଗୋଟେ ଡକୁମେଣ୍ଟ ଅଛି ଆଜ୍ଞା।
ଆଇଲେ କାରବାକେ ପଡ଼ବା।
ଏଇଟା ସାର୍, ଆମେ ଏଇଟା ଜିଲ୍ଲା ପ୍ରଶାସନର ଅବଗତ ଆମେ ଜଣାଇ ଦେଉଛୁ ତାମାନେ ଯେ ହୁଏତ ଡକୁମେଣ୍ଟ ଆପଣ ପାଖେ ଅଛି କି ନା ଆମେ କହି ନାପାରୁ, ବଟ୍ ଏଇଟା ଯେନ୍ଟା ହେଉଛି ଗୋଟେ ଲିଗାଲ ଡକୁମେଣ୍ଟ, ଆପଣ ପାଖେ ଆମେ ପଢ଼ିକି ଶୁଣେଇ ଦେଉଛୁ। ଏଟାକେ ନେଇକିରି ଆପଣ ଆଗକେ କାର୍ଯ୍ୟକ୍ରମ ଯଦି କରିବେ ବୋଇଲେ ହୁଏତ ଆପଣ ପାଖେ କଥାଟା ମାନେ ଠିକ୍ ହିସାବରେ ଯିବା ବୋଲେ ଭାବୁଛୁ। ଖାଲି ଟିକେ ପଢ଼ିକିରି ବି ଶୁଣେଇ ଦେଉଛୁ। ସେଠି ଆମର ସେଟା ଆମେ ଜଜ୍ ଲେଖିଛନ୍, "I have no doubt that the plan produced and exhibited in the case is a genuine document. The plan shows that in Mouza Bargarh, the width of the Raipur Sambalpur road was 120 feet." ଏଇଟା ହଉଛି ମାନେ ଆଜ୍ଞା କୋର୍ଟର ଡକୁମେଣ୍ଟ ଆଜ୍ଞା। ଆଉ ସେଠି ଏଇଟା ଲେଖା ହେଇଛେ, ଆଉ ଗୋଟେ ପାରାଗ୍ରାଫ ଲେଖା ହେଇଛେ, "On the other hand, the road uniformly wide by 120 foot throughout the whole Mouza Bargarh." ତ ଏଇଟା ବି ଗୋଟେ ଗଲା। ତାର ପ୍ରିଭିୟସଲି ଏଇଟା ସେଟା ରାମ ରତନ ବୋଷ ବୋଲିକି ଜଣକୁ ଗୋଟେ ଅମିନକେ ସେମାନେ ଆପଏଣ୍ଟ କରିଥିଲେ। ଏଇଟା 1885 ଏବଂ 86 ମସିହାରେ ଏ ରୋଡ ଯେତେବେଳେ ଅଧିଗ୍ରହଣ ହେଲା, ସେ ଟାଇମ୍ରେ ରାମ ରତନ ବୋଷ ବୋଲିକିରି ଗୋଟେ ଅମିନ ଥିଲେ, ତାଙ୍କୁ ଏଟାକେ ନମିନେଟ୍ କରିଥିଲେ। ସେ ସର୍ଭେ କରିଥିଲେ। ସର୍ଭେ କରିସାରିଲା ପରେ ସେ ବି ରିପୋର୍ଟଟା ଦେଇଛନ୍, ସେ ଅନୁସାରେ ଏଇଟା ହେଉଛି 120 ଫୁଟ ରୋଡ। ଏବଂ ଏଠି କ୍ଲିୟର କଟ୍ ଲେଖା ହେଇଛି ମାନେ କମ୍ପେନସେସନ୍ ସେ ଟାଇମ୍ରେ ତାଙ୍କୁ ଦିଆହେଇଥିଲା ଏବଂ the compensation awarded have been approved। ମାନେ ସେ ଟାଇମ୍ରେ କମ୍ପେନସେସନ୍ ବି ଦି ଦେନ୍ ଲ୍ୟାଣ୍ଡଲର୍ଡ ଯିଏ ବି ଥିଲେ, ତାଙ୍କୁ କମ୍ପେନସେସନ୍ ବି ସେମାନେ ପାଇସାରିଛନ୍। ଯଦି ସେମାନେ କମ୍ପେନସେସନ୍ ସେମାନେ ପାଇସାରିଛନ୍ ବୋଲେ ଏହାଦେ କେନ୍ ପ୍ରକାର ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ରହିଲା ଯେ ଇ ରୋଡ ଉପରକେ ସେମାନେ ଫର୍ଦର ମାନେ ବିକା ଭଙ୍ଗା କରିଛନ୍ କି ଆମର ପ୍ରଶାସନର ବି ଯଦି କିଛି ଆମର ରହୁଛେ, ସେମାନେ କେନ୍ ହିସାବରେ ଉପରେ ଡକୁମେଣ୍ଟଟା ପ୍ରଡ୍ୟୁସ୍ କଲେ? ଏଇଟା ଇ ଉପରେ କାଇଣ୍ଡଲି ଟିକେ ତର୍ଜମା କରିବେ। ଇ ଡକୁମେଣ୍ଟ ହୁଏତ ଆପଣଙ୍କ ପାଖରେ ଥାଇପାରେ କି ନାଇଁ ଥାଇପାରେ, କହି ନପାରୁ। ଆମେ ଆପଣଙ୍କୁ ଦେଉଛୁ, ଇ ଉପରେ ଆପଣ ତର୍ଜମା କରିବେ ଆଜ୍ଞା। ଏଇଟା ତିନିଟା ଡକୁମେଣ୍ଟ, ଡିଷ୍ଟ୍ରିକ୍ଟ ସେଟା ଆମକେ ସବ୍ ଜଜ୍ କୋର୍ଟ ସମ୍ବଲପୁର, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସମ୍ବଲପୁର ଏବଂ ପାଟନା ହାଇକୋର୍ଟ, ତିନିଟା ପୁରା ତିନି ଜଜମେଣ୍ଟରେ ଏଇଟା କନଫର୍ମେସନ୍ ଦେଇଛନ୍ତି ଯେ ରୋଡର ୱିଡ୍ଥ ହେଉଛି 120 ଫିଟ୍ ଆଜ୍ଞା।
ଆପଣଙ୍କ ଟାଇମ୍ ଗୋଟେ ଦଉନ୍, ଯେନ୍ଟା ଗୋଟେ କରୁନ୍, ତାପରେ ଆମେ
ଆମେ ରାସ୍ତା ଖାଲି
ଶୁଣନ୍ତୁ ଆଜ୍ଞା, ଆମେ ବହୁତ ଦିନ ଶୁଣିଲୁ ଆଜ୍ଞା, ତାରିଖ ତାରିଖ ବହୁତ ଶୁଣିଲୁ ଆଜ୍ଞା। ଆମେ ତାରିଖ ତାରିଖ ଶୁଣବାର୍ ଲାଗି ନାଇଁ ଚାହବାର୍ ଆଜ୍ଞା। ଆପଣ ବି ଜାଣୁଛନ୍ ଗୋଟେ ତମେ ସମ୍ବଲପୁରିଆ ମାନଙ୍କର ପ୍ରକୃତି କାଣା ହେଇଛି, ବରଗଡ଼ିଆ ସବୁ ଭଲ୍ ନାହେଲେ ଗଡ଼ବଡ଼ିଆ, ବୁଝିଲେ କି ନାଇଁ ଆଜ୍ଞା? ଏଇଟା ଆମର, ଆମେ ମା ସମଲେଇ ଛୁଆ ସମସ୍ତେ, ଆମେ ସମସ୍ତେ ଚାହୁଁଛୁ ବରଗଡ଼ର ଏମ୍ପ୍ଲୟମେଣ୍ଟ ହଉ, ଭଲ କରି ସମସ୍ତଙ୍କର ଇଆଡ଼େ ଦ୍ୱାର ହଉ, ଲେକିନ୍ ଭେଦଭାବ ନାଇଁ ହଉ ଆଜ୍ଞା, ଗରିବ ଦୁଃଖୀ କାହାରି ନାଇଁ ହଉ, ସମସ୍ତଙ୍କର ସମାନ। ଆପଣ ଏନ ଜବାବ ଦଉନ୍, କାଣା କରବେ ଆପଣ, କେତେ ଦିନ ଭିତରେ ଭାଙ୍ଗବେ ଆର୍ କେନ୍ତା କରି କରବେ, ତାପରେ ଆଜ୍ଞା ଆମେ ଉଠୁମୁ।
ଏଇଟା ଗୋଟେ ପ୍ରୟାସ ଚାଲିଛେ। ଆପଣମାନେ ଜାଣିଛନ୍, ମାନେ ବିଭିନ୍ନ ଟାଉନରେ ବିଭିନ୍ନ ପ୍ରକାର ଯେନ୍ ଜାଗାରେ ଡେଭଲପମେଣ୍ଟ ହଉଛେ, ଯେନ୍ଟା ଚାଲିଛେ, ଯେନ୍ ଜାଗାରେ କୋର୍ଟ କେସେସ୍ ନାଇଁନ। ଇନ ଏତେ ଗହଲି ଭିତରେ ଏଇ ସବୁ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ କରବାଟା ଗୋଟେ ବହୁତ ଡିଫିକଲ୍ଟ ଚାପ୍ଟର ଅଛେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ରାସ୍ତାଟା ଖାଲି କରିଦଉନ୍, ଲୋକମାନଙ୍କର ଯିବାର ଆବାର ଅଛେ। ସିଆଡ଼େ ସ୍କୁଲ ବସ୍ ବି ଫେରିଗଲାନ। ମୁଇଁ ଆଜ୍ଞାମାନଙ୍କୁ ଅନୁରୋଧ କରୁଛେ, ଟିକେ ଉଠି ଯାଉନ୍ ଆଜ୍ଞା, ଉଠି ଯାଉନ୍, ଉଠି ଯାଉନ୍ ବାବୁ ଆସ।
ଜୟ ମା ସମଲେଇ କି। ନାଗରିକ ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନାଗରିକ ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମଲେଶ୍ୱରୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସମଲେଶ୍ୱରୀ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରଗଡ଼ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। गली गली में शोर है।
दखलकारी चोर है।
गली गली में शोर है।
दखलकारी चोर है।
गली गली में शोर है।
दखलकारी चोर है।
अरे गली गली में शोर है।
दखलकारी चोर है।
अरे गली गली में शोर
ଆପଣ ଆଜ୍ଞା ଯେନ୍ ଗୁଟେ ଯାହାକେ ଯେନ୍ ପଣ୍ଡିତକେ ଧରୁଛନ୍, ଗୁଟେ ଦେଇ ଯେନ୍ ପଣ୍ଡିତକେ ଧରାଲେ ସବୁ ଦରଦାଡ଼ ଦରଦାଡ଼ ଭାଙ୍ଗିଗଲା। ଇଥିର୍ ଲାଗି ଯେନ୍ ପଣ୍ଡିତ ନୁ ଲଗନ ଦେଖିକି ରହୁଛନ୍, ସେଟା ଅଧା ଭାଙ୍ଗୁଛି ଅଧା ନାଇଁ। ତ ଯେନ୍ ପଣ୍ଡିତ
ତେଲ ବି ସରି, ଗାଡ଼ି ତେଲ ବି ସରିଯାଇଛି।
ଗାଡ଼ି ଯେ ଜେସିବି ମାନଙ୍କର ତେଲ ଅଧା ପଣ୍ଡିତ ଆଉଛେ। ଇଧର ଟିକେ ସେ ପଣ୍ଡିତକେ ଦେଖୁନ୍ ଯେନ୍ଟା କି ଧଳା କେନ୍ତା କ୍ଲିୟର ହଏ।
କିନ୍ତୁ
ଏବେ ମୁନୁ 10 ଟଙ୍କା ନିଅ।
ପୁରା କହିକରି ଯାଉନ୍ ଷ୍ଟେଟମେଣ୍ଟ।
ଏଇଟା ଭଙ୍ଗା ଯାଅ।
ଆଜ୍ଞା, ଷ୍ଟେଟମେଣ୍ଟ କହିକରି ଯାଉନ୍।
ଆଉ ଟିକେ ବଢ଼ିଲେ ରାସ୍ତା ଟିକେ ଆମେ ବହୁତ।
ଆଜି ସଚେତନ ନାଗରିକ ମଞ୍ଚ ତରଫରୁ ହାଇକୋର୍ଟର ଗୋଟେ ଅର୍ଡ଼ରଟେ ପାଇଛୁ, ଯେନ୍ଟା 53/1930ରେ ଯେନ୍ଟା ଗୋଟେ ପାସ୍ ହେଇଥିଲା ପାଟନା କଟକ ବେଞ୍ଚରେ ଯେନ୍ଟା ଥିଲା, ସେ ଅର୍ଡ଼ରଟା ଆମେ ଟିକେ ତର୍ଜମା କରମୁ। ତର୍ଜମା କଲା ପରେ ଯାହା ହେବା, କୋର୍ଟର ନିୟମ କାନୁନ ସବୁ ଜିନିଷକେ ଦେଖିଲା ପରେ ନିହାତି ଭାବରେ ଆଗାମୀ ଦିନରେ ଏଇଟା ଆମେ ପଦକ୍ଷେପ ନେବା ଲାଗି ବ୍ୟବସ୍ଥା କରିବୁ।
ଯଦି ବରଗଡ଼ବାସୀକେ ଯଦି ଆଜ୍ଞା ନାଇଁ ମିଳିଲା, ଆଗାମୀ ଦିନରେ ଜୁଏ ଚଲବା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍। ଯଦି ଆଜ୍ଞା ଉପରେ ନାଇଁ ହେବା କିଛି, ଯଦି ଉପରେ ଏନକ୍ରୋଚମେଣ୍ଟ ନାଇଁ ଉଠବା ଆଜ୍ଞା, ତାହେଲେ ବରଗଡ଼ ନାଗରିକ ତାର ପରବର୍ତ୍ତୀ ମିଟିଂରେ ପ୍ରସ୍ତାବ ନେବା ଏବଂ ରାଜରାସ୍ତାକେ ଫେର ଓହ୍ଲାବା। ଧନ୍ୟବାଦ।
ରାସ୍ତା ଜୁଏ ଚଲବା।
ବାରମ୍ବାର ଦାବି ହଉଛି, ତାରପରେ ବି ଆଡମିନିଷ୍ଟ୍ରେସନ ପବ୍ଲିକର ଡିମାଣ୍ଡ ଫୁଲଫିଲ୍ କରି ନା ପାରବାର। କାଣା ରହିଛି ପ୍ରୋବ୍ଲେମ? ଆଡମିନିଷ୍ଟ୍ରେସନ କାଣା ଅନୁକମ୍ପା ଦଉଛି କି ଜବରଦଖଲକାରୀ ମାନଙ୍କୁ?
ଦେଖୁନ୍, ଆଜି ଯେନ୍ଟା ସଚେତନ ନାଗରିକ, ବରଗଡ଼ ସଚେତନ ନାଗରିକ ବିଭିନ୍ନ ଅନୁଷ୍ଠାନ ମିଶିକରି ଗୋଟେ ଲେଙ୍ଗୁ ମିଶ୍ର ଛକରେ ଯେନ୍ ପ୍ରକାର ଡିମାଣ୍ଡ କଲେ, ଡିମାଣ୍ଡ ଯେ ସେଇ ଡିମାଣ୍ଡ ଉପରେ ଆଗରୁ ବି ବହୁତ ଜାଗାରେ ତର୍ଜମା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍, ଯେତେବେଳେ ବି ଏଭିକ୍ସନ୍ ପ୍ରୋସେସ୍ ଆରମ୍ଭ ହେଉଛି, ହାଇକୋର୍ଟଙ୍କ ଷ୍ଟେ ଅଛି। ଷ୍ଟେ ବଳରେ, ଷ୍ଟେ ଯେଉଁ ଥିବା ଯୋଗୁଁ ଆମେ ଆଗକୁ ଅଗ୍ରଗତି କରିପାରୁନୁ। ଆଉ ତା ପାଇଁ ପେପର ୱାର୍କ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ହାଇକୋର୍ଟରେ ଆମେ ଆଫିଡେଭିଟ୍ ଦେଉଛୁ, କାଉଣ୍ଟର ଆଫିଡେଭିଟ୍ ଦିଆହେଉଛି। ଆଉ ସେଟା କ୍ଲିୟର ହେଲା ପରେ ନିହାତି ଭାବରେ ଆଗାମୀ ଦିନରେ ତାର ପଦକ୍ଷେପ ନିଆଯିବ।
ଆପଣ ମାନେ ଆଡମିନିଷ୍ଟ୍ରେସନ ବାରମ୍ବାର ମହଲତ ଦେଲେ, ସେ ମହଲତର ଗଲତ ଇସ୍ତେମାଲ କରିକି ଷ୍ଟେ ଆଣି ଯାଉଛନ୍ ବୋଲିକିରି କୁହାଯାଉଛି, କାଣା କହିବେ?
ନାଇଁ, ଏମିତିଆ ନାଇଁ। ମାନେ ଯାହାର ଯୋଉଟା ଦେଖନ୍ତୁ, ଗୋଟେ ଜିନିଷ ଅଛି, ଯୋଉଟା ଡୁଏଲିଂ ହାଉସେସ୍ ଅଛି, ଡୁଏଲିଂ ହାଉସେସ୍କୁ ହାଇକୋର୍ଟର ନିୟମ ମୁତାବକ 15 ଦିନ ଟାଇମ୍ ଦେବା କଥା। ଯୋଉଟା କମର୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛି, ସେଟା ମାନେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ରୋଡ୍ ଷ୍ଟ୍ରେଚ୍ ଯୋଉଟା ଅଛି, ତାର ଯୋଉ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ମୁତାବକ 48 ଆୱାର୍ସ ମଧ୍ୟରେ ଆମେ ତାକୁ ଏଭିକ୍ସନ୍ କରିବା। ମାନେ ହଁ।
କିଛି ଷ୍ଟେ ଅଛି, କିଛି ଷ୍ଟେ ନାହିଁ।
ନାଇଁ।
ଯେନ୍ଟା ଷ୍ଟେ ନାଇଁ ତାକେ କେନ୍ତା?
ନାଇଁ, ସେଟା ଯେନ୍ଟା ଷ୍ଟେ ନାଇଁନ, ମଝିରେ ଗୋଟେ ପ୍ରୟାସ କରିଥିଲୁ ଏବଂ ଆମେ ଭାଙ୍ଗିଛୁ ମଧ୍ୟ। କିନ୍ତୁ ଯୋଉଟା ଭଙ୍ଗା ହେଇନି, ସେଟା ସବୁ ଜାଗାରେ ଷ୍ଟେ ଅଛି। ଷ୍ଟେ ଥିବା ଯୋଗୁଁ ଆମେ ଭାଙ୍ଗି ପାରୁନୁ।
ଚର୍ଚ୍ଚା ହଉଛି ଆଡମିନିଷ୍ଟ୍ରେସନ ଅନୁକମ୍ପା ଦଉଥିବାର ଲାଗି କୋର୍ଟ ବାରମ୍ବାର ତାର ମାନେ ତାରିଖ ପେ ତାରିଖ ଆଉ ହିୟରିଂ ପେ ହିୟରିଂରେ ବାଧ୍ୟ।
ନାଇଁ। ନାଇଁ, ସେଟା ସେମିତିଆ କିଛି ନାହିଁ।